ବରଗଡ଼ ପାଇକମାଳ ଜଙ୍ଗଲରେ ପୋଲିସ-ମାଓବାଦୀ ମୁହାଁମୁହିଁ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ। ଆଜି ସକାଳୁ ଏସ୍ଓଜି ଯବାନମାନେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏ ସମୟରେ ମାଓବାଦୀମାନଙ୍କ ସହ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲରେ 15 ଜଣ ମାଓବାଦୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବରଗଡ଼ ପାଇକମାଳ ଜଙ୍ଗଲରେ ପୋଲିସ-ମାଓବାଦୀ ମୁହାଁମୁହିଁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ସୂଚନା ବି ସାମ୍ନାକୁ ଆସିଛି। କିନ୍ତୁ କ'ଣ ଉଭୟ ପକ୍ଷ ତରଫରୁ କ'ଣ ଆହତ, କେତେ ମୃତାହତ, ଏ ସମ୍ପର୍କରେ କୌଣସି ପ୍ରକାର ବା କ୍ଷୟକ୍ଷତିର କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିନାହିଁ। ଯାହା ସୂଚନା, ଆଜି ସକାଳୁ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏ ସମୟରେ ମାଓବାଦୀମାନଙ୍କ ସହ ଗୁଳି ବିନିମୟ ହୋଇଥିଲା। ବ୍ୟୋମକେଶ କର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି। ବ୍ୟୋମକେଶ, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ପୋଲିସ ଏବଂ ମାଓ ଉଭୟଙ୍କ ପକ୍ଷରୁ ମୁହାଁମୁହିଁ ହୋଇଛନ୍ତି ଏବଂ ଗୁଳି ବର୍ଷଣ ହେଇଛି ଉଭୟ ପକ୍ଷରୁ। ଏବଂ ଯଦି କହିବା ତାହେଲେ ବରଗଡ଼, ନୂଆପଡ଼ା ଏବଂ ମହାସମୁନ୍ଦ ଡିଭିଜନର ମାଓ କେଡର ମାନଙ୍କର ସେଠି ସ୍ଥିତି ଜାହିର ରହୁଥିଲା ଏବଂ ପୂର୍ବରୁ ମଧ୍ୟ ସୂଚନା ରହିଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯାହା ଖବର ଆମ ପାଖକୁ ହସ୍ତଗତ ହେଉଛି, ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ନାରାଜ। କିନ୍ତୁ ଯାହା ଖବର ଆମେ ବିଶ୍ୱସ୍ତ ଖବର ପାଇଛୁ ସୂତ୍ରରୁ ଯେ ଯୋଉଠି ଗୁଳି ବିନିମୟ ହେଇଥିଲା ସେଠି କିଛି ରକ୍ତାକ୍ତ ହେଇଥିବା ଖବର ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି ଯେ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଯୋଉ ମାଓ ଶିବିର ରହିଛି ସେ ଶିବିର ମଧ୍ୟ ଧ୍ୱଂସ ହେବାର ଖବର ମଧ୍ୟ ଆସିଛି। ତେବେ ବରଗଡ଼ ଏସପିଙ୍କୁ ଯାହା ଆମେ ଆଲୋଚନା କରୁଥିଲୁ ଯେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି ମନା କରୁଥିଲେ, କିନ୍ତୁ ଯାହା ଖବର ରହିଛି ଯେ ପ୍ରକୃତରେ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କଣ ହେଇଛି, ଘଟଣା କିଭଳି ଭାବରେ ଘଟିଛି ଏବଂ କଣ କଣ ସେଇ ଘଟଣାସ୍ଥଳରୁ ସିଜ୍ କରାଯିବା, ଉଦ୍ଧାର କରାଯାଇଛି, ତା ବିଷୟରେ ପୋଲିସ ସବିଶେଷ ତଥ୍ୟ ଦେବ।
ନିହାତି ଭାବରେ, ତେଣୁ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ହିଁ ଆମେ ଆପଣଙ୍କ ଠାରୁ ଏ ସମ୍ପର୍କରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।